ମୁଁ ଜି ମା ହେଇଛି, ମାନେ ଛୋଟ ମୁନି ଯାହାକୁ ନେଇକିରି କାହାଣୀଟା ହେଇଛି, ମୁଁ ତାର ଜେଜେମା କ୍ୟାରେକ୍ଟର ପ୍ଲେ କରୁଛି।
କ'ଣ କହିବେ ମାମା ଗୋଟେ ସୋପା? ଆପଣ ବି ଥିଲେ ମାତୃଶକ୍ତିର ସୁପର ଷ୍ଟାର, ବହୁତ ଭିଡ଼ ହୋଇଥିଲା। ଆଜି ସେକେଣ୍ଡ ଟାଇମ୍ ଆସିଛନ୍ତି, ମାମା ହେଇକି ଆସିଛନ୍ତି, ଜେଜେମା ହେଇକି। ଫିଲ୍ମରେ କ'ଣ କହିବେ?
ଆଶା କରୁଛି କି ଯେମିତି ଆଗରୁ ମୋର ସବୁ ଚରିତ୍ରକୁ ଆମର ଦର୍ଶକମାନେ ସ୍ନେହ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ଆଉ ମୋର ଚରିତ୍ର ପସନ୍ଦ କରିଛନ୍ତି, ଏଇ ଚରିତ୍ରକୁ ସେମିତି ସ୍ନେହ ଭଲ ପାଇବା ଦେବେ, ୟାକୁ ବି ପସନ୍ଦ କରିବେ। ମାତୃଶକ୍ତିରେ ବି ଯେହେତୁ ମୁଁ ଦେଖିଛି ଛୋଟ ପିଲାମାନେ ବହୁତ ଲାଇକ୍ କରନ୍ତି ସେ ଫିଲ୍ମଟା, ତ ଏଇଟାରେ ବି ସେଇ ଛୋଟ ପିଲାକୁ ନେଇ ବହୁତ ସେଣ୍ଟିମେଣ୍ଟ ଅଛି। ତ ମୋତେ ଲାଗୁଛି କି ଆମର ଓଡ଼ିଆ ଅଡ଼ିଏନ୍ସ ପୁରା ଏଇ ଯେଉଁ ଫୁଲ୍ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ହେଇଛି, ସେମାନେ ଏଇଟାକୁ ଲାଇକ୍ କରିବେ।
ଦର୍ଶକମାନଙ୍କୁ କ'ଣ କହିବେ ଫିଲ୍ମ ନେଇକି?
ଦର୍ଶକ କହିବି କି ଆସିକି ଥିଏଟରରେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆପଣ ଦେଖିଲେ ହିଁ ଆମେ ଜାଣିବୁ କି ଆଚ୍ଛା ଭଲ ହେଉଛି, ଖରାପ ହେଉଛି, କେଉଁଠି ତ୍ରୁଟି ରହୁଛି, ଆମେ ସେଇଟା ଠିକ୍ କରିବୁ। କିନ୍ତୁ ଆପଣ ଥିଏଟରକୁ ଆସନ୍ତୁ, ଏଇ ଫିଲ୍ମ ନୁହଁ, ସବୁ ଓଡ଼ିଆ ଫିଲ୍ମ ଆସିକି ଥିଏଟରରେ ଦେଖନ୍ତୁ। ଆପଣ ଦେଖିଲେ ହିଁ ଆମେ ନୂଆ କଣ୍ଟେଣ୍ଟ କରିପାରିବୁ, ପ୍ରଡ୍ୟୁସର ଡିରେକ୍ଟର ସାହସ କରିବେ ଭଲ ଭଲ ଫିଲ୍ମ କରିବା ପାଇଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଜ୍ୟୋତି ମିଶ୍ରକୁ ଆପଣ ବହୁତ ଦର୍ଶକ ଭଲ ପାଇବା ହିରୋଇନ୍ ରୂପରେ ଦେଇଛନ୍ତି, ମା ରୂପରେ କରୁଛନ୍ତି, କେତେ ଦର୍ଶକ ପସନ୍ଦ କରିବେ?
ମୁଁ ଗୋଟେ ଅଭିନେତ୍ରୀ, ସେତେବେଳେ ଅଭିନୟ କରିଥିଲି ହିରୋଇନ୍ ଚରିତ୍ରରେ, ଏବେ ଅଭିନୟ କରୁଛି ମା ଚରିତ୍ରରେ। ତ ମୁଁ ଆଶା କରୁଛି କି ଚରିତ୍ର ଆମର ଅଭିନୟକୁ ସେଇ ଭଲ ପାଇବାଟା ଏବେ ବି ଦେବେ ଅଡ଼ିଏନ୍ସ। ଆଉ ସେବେ ବି ଯେମିତି ଚୁଲବୁଲାପନ ଥିଲା ମୋର ଅଭିନୟରେ, ଏବେ ବି ଏଇ ଚରିତ୍ରରେ ସେଇ ଚୁଲବୁଲାପନ ଦେଖିବାକୁ ପାଇବେ ଅଡ଼ିଏନ୍ସ।
ମ୍ୟାଡ଼ାମ୍, ଆପଣ ସବୁଦିନ ପାଇଁ ମା କ୍ୟାରେକ୍ଟର କରିଦେବେ ନା ଆଉ ହିରୋଇନ୍ ହେଲେ ହେବେନି?
ସମୟ ସାଙ୍ଗେ ସବୁ ଜିନିଷ ବଦଳେ। ତ ଫିଲ୍ମ ଆଉ କ୍ୟାରେକ୍ଟର ଯେତେବେଳେ ଭଲ ଲାଗେ, ସେତେବେଳେ ଆଉ ଦେଖାଯାଏନି କି ଆଚ୍ଛା ମା, ଜେଜେମା, ହିରୋଇନ୍। ମୋତେ ଏଇ ଚରିତ୍ରଟା ବହୁତ ଭଲ ଲାଗିଥିଲା, ଗପଟା ବହୁତ ଭଲ ଲାଗିଥିଲା, ସେଇଥିପାଇଁ ମୁଁ ଏଇଟା କଲି।
ଯଦି ଦର୍ଶକ ଚାହିଁବେ ହିରୋଇନ୍ ରୂପରେ ଆସିବା ପାଇଁ, ଆସିବେ?
ଯଦି ସେଇଭଳିଆ କିଛି ଫିଲ୍ମ ମିଳିଲା, ତାହେଲେ ନିହାତି।
ମୁନ୍ନା ଭାଇଙ୍କ ସହିତ ଯଦି କ୍ୟାରେକ୍ଟର ଯଦି ଆଉ ଥରେ ଆସିଲା?
ନିହାତି।
ଦର୍ଶକ
ନିହାତି। ଭାଇନାଙ୍କ ସାଙ୍ଗରେ ସବୁବେଳେ ବହୁତ ମାନେ ବଢ଼ିଆ ଯୋଡ଼ିଟା ଜମିଛି। ଆମ ଆକ୍ଟିଂ ବି ସ୍କ୍ରିନ୍ରେ ଯେତେବେଳେ ଆମେ ସୁଟିଂ ଯେତେବେଳେ କରୁ ବି ବହୁତ ଭଲ ଲାଗେ। ତ ଯଦି ସେମିତି କିଛି ସୁଯୋଗ ମିଳିଲା।